ବନ୍ଦେ ଉତ୍କଳ ଜନନୀ। ଫେସ ଟୁ ଫେସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଉଦୟ ଲାବଣ୍ୟ ଚ୍ୟାନେଲରେ ଏମିତି ଜଣେ ଅତିଥି ପାଇଛୁ, ଯିଏ ହେଉଛନ୍ତି ଆଠଗଡ଼ ମାଟିର କୃତି ସନ୍ତାନ, ବରିଷ୍ଠ ନାଗରିକ, ରାଜନୈତିକ ବ୍ୟକ୍ତି, କଂଗ୍ରେସର ଆଠଗଡ଼ ଗଡ଼ କଂଗ୍ରେସର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯାହାଙ୍କ ନେତୃତ୍ୱରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଆଠଗଡ଼ ମାଟିରେ ପାଦ ଥାପିଥିଲେ। ସେ ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ବିଭୁତିଭୂଷଣ ମିଶ୍ର। ଆମେ ଉଦୟ ଲାବଣ୍ୟ ଚ୍ୟାନେଲକୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ତେବେ ଆପଣ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ରାଜନୀତିରେ ଉତ୍ଥାନ ପତନ ଦେଖିଛନ୍ତି, କଂଗ୍ରେସରୁ ଆସିଛନ୍ତି, ଚାକିରି କରିଥିଲେ, ସମବାୟ ବିଭାଗରେ ଚାକିରି କରିଥିଲେ, ଚାକିରି ଛାଡ଼ିଲା ପରେ ରାଜନୀତିକୁ ପ୍ରବେଶ କଲେ ଏବଂ ଜାନକୀ ବାବୁଙ୍କର ଡାହାଣ ହାତ ଭାବରେ ଆପଣ କାମ କରୁଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ନୁହଁ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାରେ ଡାହାଣ ହାତ ଭାବେ କାମ କରୁଥିଲେ। ସେତେବେଳର ସମ୍ପର୍କ ଆପଣ ଜାନକୀ ବାବୁଙ୍କ ସହିତ କେମିତି ଥିଲା?
ବହୁତ ଭଲ ସମ୍ପର୍କ ଥିଲା। ଜାନକୀ ବାବୁ ଜଣେ ପ୍ରତିଭାକୁ ଚିହ୍ନିବାର ବ୍ୟକ୍ତିତ୍ୱ ଥିଲେ। ସେ ଗୁଣ ଚିହ୍ନେ ଗୁଣିଆ, ସେ ଜାଣିଥିଲେ କାହା ଦ୍ୱାରା କ'ଣ କାମ ହୋଇପାରିବ, ସେ କରାଉଥିଲେ। ମୁଁ ସମବାୟ ବିଭାଗରେ ନିର୍ବାଚିତ ସଭାପତି ଥିଲି। କଟକ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ସଭାପତି ଥିଲି ମୁଁ, ନିର୍ବାଚିତ ସଭାପତି। ଏବଂ ଆଠଗଡ଼ ପାଇଁ ସେତେବେଳେ ଜାନକୀ ବାବୁଙ୍କ ନେତୃତ୍ୱରେ ତାଙ୍କ ନିର୍ଦ୍ଦେଶକୁ ମାନିକିରି ମୁଁ ଯେତିକି କାମ କରୁଥିଲି, ସାଙ୍ଗଠନିକ କାର୍ଯ୍ୟଠୁ ଆରମ୍ଭ କରି ସବୁ ଜିନିଷ କରୁଥିଲି। ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଅନ୍ୟ ପ୍ରକାର ଗୋଟେ ନିଷ୍ପତ୍ତି ନେଇଥିଲି, କାରଣ ମୋ ଜୀବନର ଲକ୍ଷ୍ୟ ଗୋଟେ ଅଲଗା ଥିଲା। ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୁଁ ବିଭିନ୍ନ ରାସ୍ତା ଆପଣେଇଥିଲି। ଶେଷରେ ପୁଣି ନିଷ୍ପତ୍ତିକି ପୁଣି ପରିବର୍ତ୍ତନ କରିବାକୁ ମୁଁ ଯାଉଛି।
ଦେଖନ୍ତୁ, ଯେଉଁ ନିଷ୍ପତ୍ତି ଆପଣ ନେଇଥିଲେ, କଂଗ୍ରେସରୁ ଆସିଥିଲେ, କଂଗ୍ରେସରେ ରହିଥିଲେ, ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ୟାରୀ ବାବୁଙ୍କର ଜନମୋର୍ଚ୍ଚା ଗଠନ ହେଲା, ଜନମୋର୍ଚ୍ଚାରେ ଆପଣ ଉପସଭାପତି ରହିଲେ। ପରବର୍ତ୍ତୀ ସମୟରେ ପ୍ୟାରୀ ବାବୁଙ୍କର ମୃତ୍ୟୁ ପରେ ବା ଦେହାନ୍ତ ପରେ ଆପଣ ବିଜେପି ସଂଗଠନକୁ ଗଲେ ଏବଂ ବିଜେପି ଆପଣଙ୍କୁ ହାତ ଛଡ଼ା କଲା, ଯେଉଁଟାକି ଆପଣଙ୍କର ଦୀର୍ଘ 2 ବର୍ଷ ହେଲାଣି। 2019 ନିର୍ବାଚନ ପରଠାରୁ ଆପଣ ଶିଥିଳତା ପ୍ରକାଶ କଲେ ଏବଂ ସାଇଲେଣ୍ଟରେ ବସି ରହିଲେ। କ'ଣ ଥିଲା ସେ ରହସ୍ୟ?
କଂଗ୍ରେସ ଯେତେବେଳେ ପ୍ରଥମେ ମୋର ଆତ୍ମସମ୍ମାନର ଗୋଟିଏ ବାଧା ପଡ଼ିଲା କଂଗ୍ରେସ ଭିତରେ, ଏବଂ ମୋର ଜୀବନର ଗୋଟିଏ ଲକ୍ଷ୍ୟ, ଗୋଟେ ଦୀର୍ଘ ଦିନ ଧରି ଗୋଟେ ବାହାର ଲୋକକୁ ଆଠଗଡ଼ ଉପରେ ମାଡ଼ି ଦିଆଯାଇଛି, ବିଧାୟକ ଭାବରେ ସେ ରହିଛି। ବିଧାୟକମାନେ ନେତା ନୁହନ୍ତି, ସେମାନେ ଲୋକ ପ୍ରତିନିଧି। ପ୍ରତିନିଧି ଅର୍ଥ ସେଇ ଅଞ୍ଚଳର ଲୋକଙ୍କର ପ୍ରତିନିଧିତ୍ୱ କରିବ, ଆମ ଭାବାବେଶକୁ ପ୍ରତିନିଧିତ୍ୱ କରିବ, କିନ୍ତୁ ସେ ଲୋକ ସେଥିପାଇଁ ଯୋଗ୍ୟ ନୁହେଁ। ତାକୁ ବାରମ୍ବାର ତାଙ୍କ ଦଳ ପକ୍ଷରୁ ଟିକେଟ୍ ଦିଆଯାଉଛି ଏବଂ ବିଭିନ୍ନ କାରଣରୁ ସେ ଜିତିକିରି ଯାଉଛନ୍ତି ସେଠୁ। ତେଣୁ ମୋର ଜୀବନରେ ଗୋଟିଏ ଲକ୍ଷ୍ୟ ଥିଲା ସେ ଲୋକକୁ ଏଠୁ ହଟାଇବା ପାଇଁ। ସେ ଲକ୍ଷ୍ୟ ଯେତେବେଳେ ମୁଁ ଦେଖିଲି କଂଗ୍ରେସରେ ସାଧନ ହୋଇପାରିବ ନାହିଁ, ସେତେବେଳେ ମୁଁ ପ୍ୟାରୀବାବୁଙ୍କ ସହଯୋଗ ନେଇଥିଲି ଏବଂ ପ୍ୟାରୀବାବୁ ମୋତେ ଡାକି ନେଇ ମୋତେ ଉପସଭାପତି କରାଇଲେ। ତାପରେ ତାଙ୍କ ସାଙ୍ଗରେ ମୁଁ କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲି। ସେ ଯେତେବେଳେ ଗୁରୁତର ଭାବରେ ପୀଡ଼ିତ ହୋଇକି ହସ୍ପିଟାଲକୁ ଗଲେ, ମୋତେ ଦଳର ଦାୟିତ୍ୱ ଦେଇକରି କାର୍ଯ୍ୟକାରୀ ସଭାପତି ରାଜ୍ୟର କରିକିରି ଯାଇଥିଲେ। ଏବଂ ସେତେବେଳେ ସେ ନିଷ୍ପତ୍ତି ନେଇସାରିଥିଲେ ଯେ ବିଜେପିରେ ଦଳ ସାମିଲ ହେବ। ଏବଂ ତାପରେ ବିଜେପି ଦଳ ତରଫରୁ ମଧ୍ୟ ବହୁତ ନିମନ୍ତ୍ରଣ ଆସିଲା। ନିଜେ ତାଙ୍କର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋତେ ବ୍ୟକ୍ତିଗତ ଭାବରେ ମୋତେ ଅନୁରୋଧ କଲେ ଏବଂ ମୋତେ ଜବାବ ଦେଲେ ମଧ୍ୟ ଯେ ବିଜେପି ମୋର ଲକ୍ଷ୍ୟ ହାସଲ କରିବା ପାଇଁ ମୋ ସାଙ୍ଗରେ ରହିବ। କିନ୍ତୁ ପରବର୍ତ୍ତୀ କାଳରେ ସେ ତାହା କଲେ ନାହିଁ। କ'ଣ ଘଟିଲା ତାଙ୍କ ଦଳ ବିଷୟରେ ମୋର କିଛି ମନ୍ତବ୍ୟ ଦେବାର ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। କିନ୍ତୁ ସେମାନେ ମୁଁ ଯେଉଁ ଲକ୍ଷ୍ୟ ରଖିକିରି ବିଜେପିକି ଯାଇଥିଲି, ସେ ଲକ୍ଷ୍ୟ ମୋର ସାଧନ ହେଲା ନାହିଁ। ଏବଂ ସେଠି ଯେତେବେଳେ ମୁଁ ଦେଖିଲି କିଛି ହେଲା ନାହିଁ, ତଥାପି ମୁଁ ବିଶୃଙ୍ଖଳିତ ନୁହେଁ। ତେଣୁ ଦଳକୁ ସେତେବେଳେ ମୁଁ ଚାହିଁଥିଲେ ବି ବିରୋଧ କରିପାରିଥାନ୍ତି ନିର୍ବାଚନ ସମୟରେ, ସେତେବେଳେ କଲି ନାହିଁ, ନୀରବ ରହିଲି। ତାଙ୍କ ପ୍ରାର୍ଥୀ ତାଙ୍କ ନିର୍ବାଚନ ଲଢ଼ିଲେ, ସେମାନେ ମୋର ସହଯୋଗ ଚାହିଁଲେ ନାହିଁ। ଏବଂ 2 ବର୍ଷ ହୋଇଗଲା ନିର୍ବାଚନ ପରେ ମଧ୍ୟ ବିଜେପି ଦଳର କେହି ମୋ ସାଙ୍ଗେ ଯୋଗାଯୋଗରେ ନାହାନ୍ତି କିମ୍ବା ସେମାନେ ମୋତେ ଚାହୁଁନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଭୁତିଭୂଷଣ ମିଶ୍ର, ଆଠଗଡ଼ ଅଞ୍ଚଳର ସାରା ଓଡ଼ିଶାର ଚର୍ଚ୍ଚିତ ବ୍ୟକ୍ତିତ୍ୱ। କେତେବେଳେ କଂଗ୍ରେସ ଦଳ, କେତେବେଳେ ଜନମୋର୍ଚ୍ଚା, କେତେବେଳେ ବିଜେପି। ଏବେ ମନ ସ୍ଥିର କରିସାରିଛନ୍ତି ଯେ ତାଙ୍କର ପୁରୁଣା ସଂଗଠନ କଂଗ୍ରେସକୁ ଫେରିଯିବା ପାଇଁ। ଆମେ ଉଦୟ ଲାବଣ୍ୟ ସମ୍ବାଦପତ୍ରରେ ଗୋଟେ ସ୍ତମ୍ଭ ପ୍ରକାଶ କରିଥିଲୁ, ସମ୍ବାଦ ପ୍ରକାଶ କରିଥିଲୁ, ତାହା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଉଛି ପୁଣି ହସିବ ଆଠଗଡ଼, ପୁଣି ହସିବ ଆଠଗଡ଼। ବିଭୂତି ମିଶ୍ର ଫ୍ୟାନ୍ କ୍ଲବ୍ ନାମରେ ଗୋଟେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦୈନିକ ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ପୁରା ଅହରହ କୁସ୍ତି ଆକାରରେ, ମଲ୍ଲଯୋଦ୍ଧା ଆକାରରେ ସେ ଲଢ଼ିବା ଆରମ୍ଭ କରିଛନ୍ତି ଏବଂ ବସେଇ ଉଠେଇ ଦେଉନାହାନ୍ତି। ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅସ୍ତ୍ର ପରେ ଅସ୍ତ୍ର ସେ ଛାଡ଼ି ଚାଲିଛନ୍ତି ବିଜେଡ଼ି ସରକାର ବିରୁଦ୍ଧରେ। ତେବେ ସେ ଯେଉଁ ଆସୁଛନ୍ତି କଂଗ୍ରେସ ଦଳକୁ ଫେରିବା ଆମର ଦର୍ଶକ ବନ୍ଧୁ ଯେଉଁମାନେ ଆମକୁ ଦେଖୁଛନ୍ତି, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଦେଖୁଛନ୍ତି, ବିଭୂତି ଦେଖୁଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ଆପଣ ପ୍ରକୃତରେ କ'ଣ କଂଗ୍ରେସକୁ ଫେରୁଛନ୍ତି?
ସେ ଗୋଟେ ବଡ଼ ପ୍ରଶ୍ନବାଚୀ। କଂଗ୍ରେସ ମୋର ନିଜ ଦଳ। ମୋର ଯାହା ପରିଚୟ ମୋତେ ମିଳିଛି କଂଗ୍ରେସ ଦଳରୁ ହିଁ ମିଳିଛି। କେବଳ ଲକ୍ଷ୍ୟ ସାଧନ ହୋଇପାରିଲା ନାହିଁ ବୋଲି ମୁଁ ଯାଇଥିଲି ପ୍ୟାରୀବାବୁଙ୍କ ସହାୟତାରେ ଗୋଟେ ଲକ୍ଷ୍ୟ ସାଧନ କରିବା ଉଦ୍ଦେଶ୍ୟରେ। ବର୍ତ୍ତମାନ ମୁଁ ଭାବୁଛି ବୋଧେ ପୁରୁଣା ମଞ୍ଚକୁ ଫେରିଯିବାଟା ଠିକ୍ ହେବ। ଏବଂ ସରକାରଙ୍କ ବିରୁଦ୍ଧରେ ମୋର ଏତିକି, ମୋର କେହି ଶତ୍ରୁ ନାହାନ୍ତି। ମୁଁ ବିଜେପି ମୋର ଶତ୍ରୁ କି ବିଜେଡ଼ି ମୋର ଶତ୍ରୁ, ମୁଁ ସେ କଥା କହୁନାହିଁ। ମୋର ଗୋଟିଏ ମାତ୍ର ଶତ୍ରୁ, ସେ ହେଲା ଆଠଗଡ଼ର ଯେଉଁମାନେ ଯିଏ ଏଠି ବିଧାୟକ ହିସାବରେ ମାଡ଼ି ବସି ରହିଛନ୍ତି, ତାଙ୍କୁ ଏଠୁ କେମିତି ହଟାଇବା ଦରକାର ଏବଂ ସେଇ ଗୋଟିକ ମାତ୍ର ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ଯେକୌଣସି ଦଳ ସାଙ୍ଗରେ, ଯେକୌଣସି ଲୋକ ସାଙ୍ଗରେ ସାଲିସ କରିବା ପାଇଁ ପ୍ରସ୍ତୁତ। ନବୀନ ବାବୁଙ୍କ ବିରୁଦ୍ଧରେ ଆମର ଗୋଟିଏ କ୍ଷୋଭ ହେଲା ଯେ ସିଏ ଏତେ ବର୍ଷ କାଳ ଶାସନରେ ରହିକିରି ଆଠଗଡ଼ରୁ ଗୋଟେ ଯୋଗ୍ୟ ଲୋକର ସନ୍ଧାନ ପାଇଲେ ନାହିଁ। ସେ କଟକ ସହରରୁ ଆଣି ଗୋଟେ ଲୋକକୁ ଏଠି ବଢ଼େଇଛନ୍ତି ଏବଂ ସେ ଟିକେଟ୍ ନ ପାଇଲେ କାଲି ସକାଳେ ନିଶ୍ଚିତ ହାରିବେ। କିନ୍ତୁ ତାଙ୍କୁ ଟିକଟ ବାରମ୍ବାର କି ଲଦିକି ଦିଆଯାଉଛି। ତାଙ୍କୁ କ'ଣ କାରଣ, କି ଅଦ୍ଭୁତ ଅଭୂତପୂର୍ବ ତାଙ୍କର ଯୋଗ୍ୟତା ଅଛି ନବୀନ ବାବୁଙ୍କ ଦୃଷ୍ଟିରେ, ମୁଁ ଜାଣିପାରୁନି ଯେ ତାଙ୍କୁ ଗୋଟେ ଲୋକ ମିଳୁନାହିଁ ଆଠଗଡ଼ରୁ, ଗୋଟେ ଆଠଗଡ଼ର ମାଟିର ପୁଅକୁ କାହାକୁ ଜଣେ ଆଠଗଡ଼ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ। ଇଏ ପ୍ରତିନିଧି କଥା, ଏ ନେତା କଥା ନୁହେଁ। ତେଣୁ ଆମ ଅଞ୍ଚଳର ପ୍ରତିନିଧି ଜଣେ କଟକ ସହରର ଲୋକ ହେବ, ଯେ ନିଜ ନିର୍ବାଚନ ମଣ୍ଡଳୀରେ ଅମାନତ ରଖିବା ପାଇଁ ଯୋଗ୍ୟତା ନାହିଁ ତାର। ମୁଁ ତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମୁଁ ପାର୍ଲାମେଣ୍ଟ ନିର୍ବାଚନ ଥରେ ଲଢ଼ିଥିଲି। ଆଠଗଡ଼ ସବ୍ ଡିଭିଜନରୁ ବୋଧେ ଏକମାତ୍ର ବ୍ୟକ୍ତି ମୁଁ ଯେ ଗୋଟେ ଜାତୀୟ ରାଜନୈତିକ ଦଳ ଭିତରୁ ପାର୍ଲାମେଣ୍ଟ ପାଇଁ କ୍ୟାଣ୍ଡିଡେଟ୍ ହେଇଥିଲା ଏବଂ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି, ମୁଁ 2.5 ଲକ୍ଷ ଭୋଟ ପାଇଲି। ସିଏ ପାର୍ଲାମେଣ୍ଟକୁ ଥରେ କ୍ୟାଣ୍ଡିଡେଟ୍ ହେଇଥିଲେ ଗୋଟେ ଜାତୀୟ ଦଳରୁ ଏବଂ ସିଏ ପାଇଥିଲେ ସମୁଦାୟ 60,000 ଭୋଟ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ଅମାନତ ରଖିପାରିନଥିଲେ। ସେ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ସିଏ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ମୁଁ ବି ଲଢ଼ିଥିଲି। ସେ ନିର୍ବାଚନ ଲଢ଼ିକି ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ଯାଇଥିଲେ, ସିଟିଂ MLA ହେଇକିରି। ମୁଁ ପ୍ରେସିଡେଣ୍ଟ ହେଇଥିଲି ଏବଂ ପ୍ରେସିଡେଣ୍ଟ ହେଇଥିଲି, ମୁଁ ବର୍ଷେ କି ଦେଢ଼ ବର୍ଷ ରହିଲି। ସେ ରାଜନୈତିକ ଅନ୍ୟ ପ୍ରକାର ପରିବେଶ ସେତେବେଳେ ଥିଲା, ତେଣୁ ମୋତେ ଦେଢ଼ ବର୍ଷ ପରେ ସେ ପଦ ଛାଡ଼ିବାକୁ ପଡ଼ିଲା। କିନ୍ତୁ ଦେଢ଼ ବର୍ଷ ରହିଲି, ତାପରେ ତାଙ୍କର 22 ବର୍ଷର ସରକାର ରହିଲାଣି, କାହିଁ ମୋ ବିରୁଦ୍ଧରେ ତ 22 ପଇସାର ବାହାର କରିପାରୁନାହାନ୍ତି କିଛି। ବହୁତ କଥା କହିଲେ, କିନ୍ତୁ ସେତେବେଳେ ତାଙ୍କର ଭାଇ ନିର୍ବାଚନ ଯେତେବେଳେ ରହିଲେ, ସେ ସେଠି ସେଇ ପଦବୀରେ ଏବେ ରହିଲେ, ବର୍ତ୍ତମାନ ଫୁଟିକିରି ବୁଡ଼ୁଛି, ଦାଣ୍ଡରେ ଗଡ଼ିକି ହାଟରେ ଗଡ଼ୁଛି, ଲୋକ ଦେଖୁଛନ୍ତି, ଜାଣୁଛନ୍ତି ସେ ସମବାୟ ବ୍ୟାଙ୍କକୁ କ'ଣ କରିଛନ୍ତି ସେମାନେ, କୋଅପରେଟିଭ୍ ସୋସାଇଟିକୁ କେଉଁ ଅବସ୍ଥାକୁ ନେଲେ।
ଆପଣ 95 ମସିହାରେ ମାତ୍ର 4,500 ଭୋଟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଠାରୁ ହାରିଥିଲେ। କିଛି ଭୁଲ ନିଷ୍ପତ୍ତି ଆପଣଙ୍କର ରହିଯାଇଥିଲା କି 2000 ମସିହାରେ ଯଦି ସେଇ 5 ବର୍ଷ ଆପଣ ଅର୍ଗାନାଇଜେସନ୍ ଭିତରେ ବୁଡ଼ିକି ରହିଥାନ୍ତେ, କିଛି ଭୁଲ ନିଷ୍ପତ୍ତି ଆପଣ ଏବେ ବି ଆପଣଙ୍କ ମନକୁ କିଛି ଆନ୍ଦୋଳିତ କରୁଛି?
ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି। ମୋ ଆଖିକି ଯେଉଁଟା ଉଚିତ ଦେଖାଗଲା ମୁଁ ସେଇଟା କରିଛି। ଲୋକ ମୋତେ ବହୁତ ପ୍ରକାରର ନିନ୍ଦା ଦେଇଛନ୍ତି, ଅପମାନ ଦେଇଛନ୍ତି, ମୁଁ ସେଗୁଡ଼ାକ ଚିନ୍ତା କରିନି। ମୁଁ ଏଇ ମାଟିର ପୁଅ, ମୁଁ ସବୁଠୁ ବେଶୀ ଭଲ ପାଏ ଆଠଗଡ଼କୁ। ତେଣୁ ଆଠଗଡ଼ର କେହି ମୋର ଶତ୍ରୁ ନୁହଁ। ଆଠଗଡ଼ର ମୋର ବିରୋଧୀ ଦଳ ଲୋକମାନେ, ମୁଁ ଯେତେବେଳେ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ପ୍ରେସିଡେଣ୍ଟ ଥିଲି କିମ୍ବା ଯେଉଁ ଅଳ୍ପ ସମୟ ପର୍ଯ୍ୟନ୍ତ କୌଣସି ଉପାୟରେ ଏ ଲୋକକୁ ବିରୋଧ କରିକିରି ମୁଁ ସେତେବେଳେ ଆଠଗଡ଼ରେ ରହିଥିଲି, ବିଭିନ୍ନ ପ୍ରକାର ଦାୟିତ୍ୱ ବୁଝୁଥିଲି, ସେ ସମୟରେ ମୋ ପାଖକୁ ବିରୋଧୀ ଦଳରୁ ବି ଯେଉଁମାନେ ଯାଇଛନ୍ତି ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଅକୁଣ୍ଠ ଭାବରେ ସାହାଯ୍ୟ ସହଯୋଗ କରିଛି। କିନ୍ତୁ ଯେଉଁ ଲୋକ ଯିଏ ତା ସାଙ୍ଗରେ ଲଢ଼େଇ କରିବା ପାଇଁ ଆମେ ତ ସେଇ ପ୍ରକାରର ହେବାକୁ ପଡ଼ିବ, ନହେଲେ ଲଢ଼େଇ କରିପାରିବା ନାହିଁ। ତେଣୁ ମୁଁ କୌଣସି ଅନୁଶୋଚନା ମୋ ମନରେ ନାହିଁ। ମୁଁ ଯାହା କରିଥିଲି ଠିକ୍ କରିଛି। ମୋ ବିବେକ ଏବେ ବି କହୁଛି ମୁଁ ଯାହା କରିଛି ଠିକ୍ କରିଛି। ମୋ ବିରୁଦ୍ଧରେ ଗୁଡ଼ିଏ ଅପପ୍ରଚାର କରିଛନ୍ତି, ମୁଁ ଜାଣିଛି। ବର୍ତ୍ତମାନ ସୁଦ୍ଧା ବି ଲୋକ ଗାଁ ଗଣ୍ଡାରେ ମୁଁ ଯାଉଛି, ସବୁଆଡ଼େ ଦେଖୁଛି, ଶହ ଶହ ଲୋକ ମୋତେ ଭେଟୁଛନ୍ତି, କହୁଛନ୍ତି, ଜାଣୁଛନ୍ତି, ଆପଣ ଆସନ୍ତୁ, ଏ ଲୋକ ହଟିବ। ତେଣୁ ମୋର ସେତିକି ଆସ୍ଥା ଓ ବିଶ୍ୱାସ ଲୋକଙ୍କର ମୋ ଉପରେ ଅଛି। ମୁଁ ସେତିକି କୃତଜ୍ଞ ଆଠଗଡ଼ବାସୀଙ୍କ ପାଖରେ। କେବେ ହତାଶ ମୋତେ କରିନାହାନ୍ତି ଆଠଗଡ଼ବାସୀ। ମୁଁ ଯେଉଁ ତିନୋଟି ନିର୍ବାଚନ ଲଢ଼ିଛି, ତିନୋଟି ଜାଗାରେ ମୁଁ ଅକୁଣ୍ଠ ଭାବରେ ସମର୍ଥନ ପାଇଛି ଏବଂ ଆଠଗଡ଼ ମୁଁ ଜାଣେ ଆଠଗଡ଼ ମାଟିର ଲୋକମାନେ ତାକୁ ହଟାଇବାକୁ ଚାହାନ୍ତି। ମୋର ଯାହା ସାହାଯ୍ୟ ସହଯୋଗ ଚାହୁଁଛନ୍ତି, ମୋଠୁ ଯାହା ଆଶା କରୁଛନ୍ତି, ମୁଁ ଏଥର ଆଠଗଡ଼ବାସୀଙ୍କୁ ନିଶ୍ଚିତ ଭାବରେ ଦେବି।
ଶେଷ ପ୍ରଶ୍ନ ଆପଣଙ୍କୁ, ଏଠିକାର ଯିଏ 90 ମସିହାରେ ଉମାବଲ୍ଲଭ ରଥ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ଲଢ଼ି ତାଙ୍କଠୁ ପରାଜିତ ହୋଇଥିଲେ, ଏବେ ଗତ 2 ବର୍ଷ ଧରି ଆଠଗଡ଼ରେ କଂଗ୍ରେସର ମଙ୍ଗ ଧରିଛନ୍ତି। ଆଉ ଆପଣ ଯଦି କଂଗ୍ରେସରେ ମିଶନ୍ତି, ନିଶ୍ଚିତ ଭାବରେ ଏ ଲଢ଼େଇ ଉମାବଲ୍ଲଭ ରଥ ଆଉ ବିଭୂତି ମିଶ୍ର ମିଶିଗଲେ ବୋଧହୁଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସାଙ୍ଗରେ ଗୋଟେ ଉଚିତ ଲଢ଼େଇ ହେବ ବୋଲିକି ଆମେ ଅନୁମାନ କରୁଛୁ ଏବଂ ଆଠଗଡ଼ବାସୀ ବୋଧେ ଉଚିତ ନ୍ୟାୟ ପାଇବେ ଆପଣଙ୍କ ଉମାବଲ୍ଲଭ ରଥ ବିଭୂତି ମିଶ୍ରଙ୍କ ଠାରୁ। ଆକୁ ନେଇକି ଆମର ଯେଉଁ ଦର୍ଶକ ଦେଖୁଛନ୍ତି, ଆପଣ କ'ଣ ସନ୍ଦେଶ ରଖିବେ?
ମୁଁ MLA ହେବା ପାଇଁ ଦଳରେ ମିଶୁନାହିଁ, ବିଧାୟକ ପ୍ରାର୍ଥୀ ହେବା ପାଇଁ ମିଶୁନାହିଁ। ଉମାବଲ୍ଲଭ ରଥ ମୋର ସାନ ଭାଇ ଭଳିଆ, ତେଣୁ ତାଙ୍କ ସାଙ୍ଗେ ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ ସମ୍ପର୍କ ଆମର ଅଛି। ସେ ଜଣେ ଭଲ ଲୋକ, ମୋର ଭଲ ପିଲା, ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। ସେ ସଂଗଠନ କରନ୍ତୁ। ମୋର କାହା ପାଇଁ ରାସ୍ତାରେ କଣ୍ଟା ହେବା ପାଇଁ ମୁଁ ଯାଉନାହିଁ ଦଳ ଭିତରକୁ। ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ସେ ଲକ୍ଷ୍ୟ ହାସଲ କରିବା ପାଇଁ ଯିଏ ସାମ୍ନାକୁ ଆସିବ ମୁଁ ତାକୁ ସମର୍ଥନ କରିବି। ଏବଂ ଉମାବଲ୍ଲଭ ରଥ ଯଦି ରହିବେ ଦଳ ଭିତରେ, ଦଳ ଯାହା ନିଷ୍ପତ୍ତି ନେବ ଆମେ ତାକୁ ତା ପଛରେ ରହିବୁ ଏବଂ ସାହାଯ୍ୟ କରିବୁ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ତାପରେ ମୁଁ ଶେଷ ନିର୍ବାଚନ ଲଢ଼ିଥିଲି ମୋ ଜୀବନରେ 2009 ମସିହାରେ ଲୋକସଭା ପାଇଁ। ତେଣୁ ଆଠଗଡ଼ର ଗୋଟେ ମର୍ଯ୍ୟାଦାର ପ୍ରଶ୍ନ, ଯଦି ଆଠଗଡ଼ ମାଟିର ଜଣେ ଲୋକ କଟକ ଲୋକସଭା ନିର୍ବାଚନ ମର୍ଯ୍ୟାଦା ସମ୍ପନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇପାରୁଛି, ସେଇଟା ସବୁଠୁ ବଡ଼ ଜିନିଷ। ମୁଁ ତ ଚାହେଁ, ଆଉ ତ କେହି ତ ବାହାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା ବି କାହାର ଦେଖାଯାଉନି।
ତେଣୁ ମୋତେ ଯଦି ସେ ସୁଯୋଗ ମିଳିବ ମୁଁ ଖୁସି ହେବି, କିଛି ନ ସୁଯୋଗ ନ ମିଳିଲେ ବି ମୋର ଦୁଃଖ ନାହିଁ। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ, ଏ ଲୋକକୁ ଏଠୁ ହଟାଇବା ପାଇଁ। ଏ କାର୍ଯ୍ୟ ଏଥର ନିଶ୍ଚିତ ସାଧିତ ହେବ ବୋଲି ମୁଁ ଆଶା କରିଛି ଏବଂ ମୁଁ ଭାବୁଛି ଦଳ ମୋତେ ସାହାଯ୍ୟ ସହଯୋଗ କରିବ ଏବଂ ଯେଉଁ ଯିଏ ଆଗକୁ ଆସିବ ତାକୁ ଲଢ଼େଇରେ, କେବଳ ଉମାବଲ୍ଲଭ ରଥ ନୁହନ୍ତି, ଯିଏ ସାମ୍ନାକୁ ଆସିବ, ଯାହାକୁ ମୁଁ ଦେଖିବି ସମ୍ଭାବନା ଅଛି ତାକୁ ହଟାଇବା ପାଇଁ, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବି।
ଦର୍ଶକ ବନ୍ଧୁ, ଦେଖୁଥିଲେ ଶୁଣୁଥିଲେ ବିଭୂତି ମିଶ୍ରଙ୍କ ଠାରୁ ତାଙ୍କ ମୁହଁରୁ ଫେସ୍ ଟୁ ଫେସ୍ରେ କଇ ପଦ କଥା ଶୁଣୁଥିଲେ। ସେ ନିଶ୍ଚିତ ଭାବରେ ଅଙ୍ଗୀକାରବଦ୍ଧ ହୋଇସାରିଲେଣି ଯେ ଯିଏ ବି ଆସୁ ଆଠଗଡ଼ର ସମ୍ମାନ ସହିତ ସେ ଲଢ଼ିବେ। ଏବଂ ଯେଉଁ ବିଧାୟକ 30 ବର୍ଷ ଧରି ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଠିକାର ବିଧାୟକ ରହିଛନ୍ତି, ତାଙ୍କୁ ଏଠୁ ହଟେଇବାର ଶପଥ ନେଇଛନ୍ତି ଏବଂ ତାଙ୍କୁ ଶ୍ରେୟ ଦେବେ ଉମାବଲ୍ଲଭ ରଥ। ତାଙ୍କର ବିଧାୟକ ହେବାର ଆଶା ନାହିଁ। ଯିଏ ବି ବିଧାୟକ ହେଉଛନ୍ତି ହୁଅନ୍ତୁ, ତାଙ୍କର ସେ ଆଜି ଆମର ଫେସ୍ ଟୁ ଫେସ୍ରେ ପ୍ରକାଶ କରିସାରିଛନ୍ତି। ଏବଂ ସେ ଖୁବ୍ ଶୀଘ୍ର ଆମେ ଅନୁମାନ କରୁଛୁ କଂଗ୍ରେସରେ ମିଶିବାର ଯେଉଁ ଯୋଜନା କରିଛନ୍ତି ଏବଂ ଆଠଗଡ଼ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସର ଦୁର୍ଗ ଥିଲା, ସେ ଦୁର୍ଗକୁ ଆଉ ଥରେ ଆଠଗଡ଼ରେ ପରିପ୍ରକାଶ କରିବା ପାଇଁ, ଜନସାଧାରଣଙ୍କୁ ଆଗକୁ ଆଣିବା ପାଇଁ ଉମାବଲ୍ଲଭ ରଥ ଆଉ ବିଭୂତି ମିଶ୍ର ମିଳିତ ଭାବେ ଲଢ଼େଇ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଏ ବ୍ୟକ୍ତିବିଶେଷଙ୍କ ସହିତ ଆମେ ଏଇଠାରେ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ ସାରୁଛୁ। ଆଉ ଜଣେ ବ୍ୟକ୍ତିବିଶେଷକୁ ଆମେ ନେଇକି ଆସିବୁ ଆସନ୍ତା ରବିବାର ଠିକ୍ ଏହି ସମୟରେ। ରହୁଛୁ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।